ଟପିକ୍ର ନାଁ ରହିଛି Easy Way to Learn Geography। ତେଣୁ ତେବେ ଆମେ ପ୍ରଥମ ବିଷୟରେ ଆମେ କେବଳ ଭାରତର ଅବସ୍ଥିତି ବିଷୟରେ ପଢ଼ିବା। ସେ ବିଷୟରେ ପଢ଼ିବା ପାଇଁ ହେଲେ ଆମକୁ ଜୋଗ୍ରାଫି ଗୋଟେ ଏମିତି ସବଜେକ୍ଟ, ଆମକୁ କେବଳ ତା'ର ପଢ଼ିବା ପାଇଁ ସମ୍ପୂର୍ଣ୍ଣ ମନେ ରଖିବା ପାଇଁ ହେଲେ ମ୍ୟାପ୍ ବେସ୍ ଜୋଗ୍ରାଫି ପଢ଼ିଲେ ହିଁ ଆମେ ମନେ ରଖିବା। ତ ମୋର ଚେଷ୍ଟା ରହିବ ମୁଁ ଆପଣଙ୍କୁ ମ୍ୟାପ୍ ରିଲେଟ୍ କରିକି କେମିତି ଜୋଗ୍ରାଫିଟା ପଢ଼େଇବି। ଏଇଟା 10th, 9th equally competition ପାଇଁ ବି ଆପଣଙ୍କୁ ହେଲ୍ପ କରିପାରିବ। ଆପଣ କମ୍ପିଟେଟିଭ୍ ବି ଦେଇପାରିବେ, ପ୍ଲସ୍ ବୋର୍ଡ଼ ଏକ୍ଜାମ୍ସ ବଗେରାଠୁ ଆରମ୍ଭ କରି ସ୍କୁଲିଂ ଏକ୍ଜାମ୍ସ ବି ଦେଇପାରିବେ। ଆପଣଙ୍କୁ ଜୋଗ୍ରାଫି ପଢ଼ିବା ପାଇଁ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ ମୋର ଏଇଟା ପ୍ରୟାସ ରହିଛି। ତ ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମେ ଆମେ ଆମର ଭାରତର ଅବସ୍ଥିତି ବିଷୟରେ ଜାଣିବା। ଆମର କେମିତି କିପରି ଭାବରେ ଭାରତର ଅବସ୍ଥିତି ରହିଛି। ହେଉଛି ଆମର ଇକ୍ୱେଟର। ଏଇ ଯେଉଁ ଲାଇନ୍ଟା ଆପଣ ଡ୍ର କଲେ, ଏଇଟା ହେଉଛି ଆମର ଇକ୍ୱେଟର। ଏଇଟା ହେଉଛି ଆମର ଇକ୍ୱେଟର। ଦେନ୍ ଏଇଟା ମଝିରେ ଯେଉଁଟା କ୍ରସ୍ କରିଛି ଏଇ ଲାଇନ୍ଟା, ଏଇଟା ହେଉଛି ଆମର ଦ୍ରାଘିମା ୟା ତ ପ୍ରଧାନ ଦ୍ରାଘିମା ୟା ପ୍ରାଇମ୍ ମେରିଡ଼ିଆନ୍। ତ ଆମର ଏଇଟା ହେଉଛି ଆମର ପ୍ରଧାନ ଅକ୍ଷାଂଶ ଆଉ ଏଇଟା ହେଉଛି ଆମର ପ୍ରଧାନ ଦ୍ରାଘିମା। ପ୍ରଧାନ ଅକ୍ଷାଂଶ ଆଉ ପ୍ରଧାନ ଦ୍ରାଘିମା ଲାଇକ୍ କ'ଣ ଲାଟିଟ୍ୟୁଡ଼ ଆଉ ଲଙ୍ଗିଟ୍ୟୁଡ଼। ଆମର ଅକ୍ଷାଂଶକୁ ଆମେ ଲାଟିଟ୍ୟୁଡ଼ କହିବା ଆଉ ଦ୍ରାଘିମାକୁ ଆମେ କହିବା କ'ଣ? ଦ୍ରାଘିମାକୁ ଆମେ କହିବା ମେରିଡ଼ିଆନ୍। ତ ଏଇ ବିଷୟରେ ଆମେ ଜାଣିବାକୁ ହେଲେ ଆମର ପ୍ରଧାନ ଅକ୍ଷାଂଶ ଆମ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି। ଲାଇକ୍ ଏଇ ଦେଖିବେ ଇକ୍ୱେଟରଟା ଆମକୁ ପୃଥିବୀକୁ ସମ୍ପୂର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରିଦେଇଛି। ତା ଅର୍ଥ କ'ଣ? ସେଟା ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରିଛି। ତ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରିବାର ଅର୍ଥ ହେଉଛି ପୃଥିବୀଟା ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଉଛି ଆମର ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଉଛି ଆମର ଦକ୍ଷିଣ ଗୋଲାର୍ଦ୍ଧ। ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରିଛି। ଏବଂ ଏଇଟା ହେଉଛି ଆମର ପ୍ରଧାନ ଦ୍ରାଘିମା। ପ୍ରଧାନ ଦ୍ରାଘିମାର ଅର୍ଥ ଏଇଟା ପୃଥିବୀକୁ ସେମିତି ପୂର୍ବ ୟା ପଶ୍ଚିମ, ଏଇଟା ହେଉଛି ଆମର ୱେଷ୍ଟ, ଏଇଟା ହେଉଛି ଆମର ଇଷ୍ଟ। ତାମାନେ ପୃଥିବୀକୁ ଦୁଇ ସମାନ ଭାଗରେ ଲମ୍ବ ଆକାରରେ ବିଭକ୍ତ କରିଛି, ଲମ୍ବ ଆକାରରେ ବିଭକ୍ତ କରିଛି। ଏବଂ ଏଇ ଆଉ ଆମର ଏଇଟା ଇକ୍ୱେଟରଟା ୟା ଆମର ବିଷୁବରେଖାଟା ପୃଥିବୀକୁ ଉତ୍ତର, ନର୍ଥ ଏବଂ ସାଉଥ ୟା ଉତ୍ତର ଏବଂ ଦକ୍ଷିଣ ଆକାରରେ ବିଭକ୍ତ କରିଛି, ମାନେ ଦୁଇ ସମାନ ଭାଗରେ ଦୁଇ ଭାଗରେ ବିଭକ୍ତ କରିଦେଇଛି। ସେଇ ତାପରେ ଆମେ ଦେଖିବା ୟା ବ୍ୟତୀତ ଆମେ ଦେଖିଲେ କି ଆମ ଭାରତର ଅବସ୍ଥିତି ଦେଖିବା। ଭାରତର ବିଷୁବରେଖାର ଉତ୍ତରକୁ ୟା ବର୍ତ୍ତମାନ ଏଇଟା ହେଉଛି ଆମର ନର୍ଥରେ ଯେହେତୁ ଅଛି, ନର୍ଥରେ ଯେହେତୁ ଅଛି ଆମର, ନର୍ଥରେ ଯେହେତୁ ଅଛି ଇଣ୍ଡିଆ, ତ ଆମର ଭାରତଟା ଉତ୍ତର ଗୋଲାର୍ଦ୍ଧରେ ଅଛି। ସେଇଥିପାଇଁ ସେଇଟା ହେଉଛି ଆମର କ'ଣ? ଭାରତର ଅବସ୍ଥିତି ହେଉଛି ପୃଥିବୀ ପୃଷ୍ଠ ମଧ୍ୟରେ ଉତ୍ତର ଗୋଲାର୍ଦ୍ଧରେ। ଏବେ ଏଇଟା ଆମେ କ୍ଲିଅର ହେଇଗଲେ। ଆଉ ବାକି ଦେଶ ଗୁଡ଼ାକ ଯେଉଁଟା ଦେଖନ୍ତୁ, ଏଇଟା ହେଉଛି ଆମର ଅଷ୍ଟ୍ରେଲିଆ ଯେମିତି ରହିଲା, ଏଇଟା ହେଉଛି ଆମର ଦକ୍ଷିଣ ଗୋଲାର୍ଦ୍ଧରେ। ତ ଭାରତ ତାମାନେ ବର୍ତ୍ତମାନ କେଉଁ ଗୋଲାର୍ଦ୍ଧରେ? ଯଦି କିଏ କ୍ୱେଶ୍ଚନ୍ କଲା ଆପଣମାନଙ୍କୁ, ଆପଣ କହିପାରିବେ କି ନାଇଁ, ଏଇଟା ଉତ୍ତର ଗୋଲାର୍ଦ୍ଧରେ ଭାରତର ଅବସ୍ଥିତିଟା ରହିଛି। ସେ ତାପରେ ସେଇଟା ସରିଗଲା। ତାପରେ ଆଉ ପୂର୍ବରେ ୟା ପଶ୍ଚିମରେ ଅଛି, ଏଇ ଜିନିଷ ବିଷୟରେ ବି ଆମେ ଜାଣିବା, କାହିଁକିନା ଏଇ ପ୍ରାଇମ୍ ମେରିଡ଼ିଆନ୍ ୟା ଆମର ଏଇଟା କ'ଣ, ଆ ଅର୍ଥ କ'ଣ? ପ୍ରଧାନ ଦ୍ରାଘିମା। ପ୍ରଧାନ ଦ୍ରାଘିମା ଏଇଟା ମଝିରେ କ୍ରସ୍ କରିଛି ପୃଥିବୀକୁ, ପୁଣି ପୂର୍ବ ୟା ପଶ୍ଚିମ ଆକାରରେ ଦୁଇ ସମାନ ଭାଗରେ ବିଭକ୍ତ କରିଛି। ତେଣୁ ଭାରତର ଅବସ୍ଥିତି ଏଇଟା ହେଉଛି ଆମର ୱେଷ୍ଟ, ଏଇଟା ହେଉଛି ଆମର ଇଷ୍ଟ। ତାମାନେ ଭାରତର ଅବସ୍ଥିତିଟା କେଉଁଠି ଅଛି? ଭାରତ ବର୍ତ୍ତମାନ ଅଛି ଇଷ୍ଟରେ। ଇଷ୍ଟ ମାନେ ପୂର୍ବ ଦିଗରେ ରହିଛି। ବା ପୃଥିବୀର ଯଦି ଆମର ଅକ୍ଷାଂଶର କାଲକୁଲେସନ୍ କରାଯିବ ୟା ଦେଖାଯିବ, ଏଇଟା ଭାରତଟା ହେଉଛି ଆମର ପୂର୍ବ ଦିଗରେ ଅଛି ଏବଂ ଗୋଲାର୍ଦ୍ଧ ହିସାବରେ ଦେଖିଲେ ଆମର ଉତ୍ତରରେ ଅଛି। ଏଇଥିପାଇଁ ମୁଁ ଏଇ ଜିନିଷଟା କହୁଛି, ଭାରତର ଅବସ୍ଥିତି ତୁମକୁ ଜଣାଇବା ପାଇଁ, ସବୁ ଜାଗା ଜିନିଷର ଆମର ଅବସ୍ଥିତିଟା ଜାଣିବା ପାଇଁ, ତୁମେ କେଉଁଠି ଅଛ ଏଇ ଜିନିଷଟା ଜାଣିବା ପାଇଁ ହେଲେ ତୁମ ଅବସ୍ଥିତିଟା ତୁମ ନିହାତି ଜାଣିବା ଦରକାର ସମସ୍ତଙ୍କୁ। ତ ତୁମର ଦିଗଟା ନିହାତି ଜାଣିବା ଦରକାର, ତୁମେ କେଉଁ ଦିଗରେ ଅଛ, କ'ଣ ଅଛ, ଲେଫ୍ଟରେ ଅଛ, ରାଇଟ୍ରେ ଅଛ କି ଇଷ୍ଟରେ ଅଛ କି ୱେଷ୍ଟରେ ଅଛ, ଏଇ ଡିଟେଲ୍ସରେ ଜାଣିବା ନିହାତି ଦରକାର। ଏଇଥିପାଇଁ ମୁଁ ଆମର ଭାରତବର୍ଷର ଅବସ୍ଥିତିଟା ତୁମମାନଙ୍କୁ ଏକ୍ସପ୍ଲେନ୍ କଲି। ଏଇଟା ହେଉଛି ଆମର ବିଷୁବରେଖା। ବିଷୁବରେଖା ୟା ଇକ୍ୱେଟର କୁହାଯାଏ। ଟ୍ରପିକ୍ ଅଫ୍ କ୍ୟାନ୍ସର ବା ତାକୁ କ'ଣ କୁହନ୍ତି, କର୍କଟ କ୍ରାନ୍ତି ବୋଲି କୁହାଯାଏ। ଏଇଟା 23 ଡିଗ୍ରୀ ଆଉ ହାଫ୍, 23 ଡିଗ୍ରୀ 30 ମିନିଟ୍ ୟା 26 ମିନିଟ୍ ଉତ୍ତର, 23 ଡିଗ୍ରୀ 26 ମିନିଟ୍ ଦକ୍ଷିଣ ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ତାକୁ ଆମେ କହିବା ମକର କ୍ରାନ୍ତି। ତାପରେ ଆମର ରହିଲା ଆର୍ଟିକ୍ ସର୍କଲ୍, ତଳେ ରହିଲା ସେଇଭଳିଆ ଆଣ୍ଟାର୍କଟିକ୍ ସର୍କଲ୍। ଏଇଟା ତୁମେ ଛୋଟ କ୍ଲାସ୍ରେ ପଢ଼ିଥିବ। 66 ଡିଗ୍ରୀ 34 ମିନିଟ୍ ବା 66 ଡିଗ୍ରୀ 30 ମିନିଟ୍ ବୋଲି ବି ଆମେ ଆପ୍ରକ୍ସିମେଟଲି ଧରିବା। ତ।
ଆକୁ ଆମେ କହିବା ଆର୍ଟିକ୍ ସର୍କଲ୍ ବା ଆଉ କ'ଣ ତାକୁ କହିବା? ସୁମେରୁ ବୋଲି ଓଡ଼ିଆରେ କହିବା। ତଳଟାକୁ ଆଣ୍ଟାର୍କଟିକ୍ ସର୍କଲ୍କୁ ଆମେ କହିବା କୁମେରୁ। ଉପରେ ସେମିତି ଦେଇଛି ଆମର ନର୍ଥ ପୋଲ୍। ନର୍ଥ ପୋଲ୍ ଅର୍ଥ ଓଡ଼ିଆରେ ତାକୁ ହେଉଛି ଉତ୍ତର ମେରୁ। ତଳେ ସାଉଥ୍ ପୋଲ୍ ଅର୍ଥ ସେଇଟା ହେଉଛି ଦକ୍ଷିଣ ମେରୁ। ସେଇଟା 90 ଡିଗ୍ରୀ ଉତ୍ତର, 90 ଡିଗ୍ରୀ ଦକ୍ଷିଣ, ମାନେ 90 ଡିଗ୍ରୀ ନର୍ଥ ଲେଖା ହେଇଛି, 90 ଡିଗ୍ରୀ ସାଉଥ୍ ଲେଖା ହେଇଛି। ଏଇଠି ଦେଇଛି ନର୍ଦର୍ନ ହେମିସ୍ଫିୟର, ତଳେ ଦେଇଛି ସଦର୍ନ ହେମିସ୍ଫିୟର। ଅର୍ଥ 0 ଡିଗ୍ରୀରୁ ଉପରକୁ ଯାହା ରହିଲା ହେଉଛି ଆମର ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧକୁ ଆମେ କ'ଣ କହିବା? ନର୍ଦର୍ନ ହେମିସ୍ଫିୟର। ଉତ୍ତର 0 ଡିଗ୍ରୀର ତଳକୁ ଯାହା ରହିଛି ଆମେ ତାକୁ କହିବା ସଦର୍ନ ହେମିସ୍ଫିୟର, ୟା ତାକୁ କହିବା ଓଡ଼ିଆରେ ଦକ୍ଷିଣ ଗୋଲାର୍ଦ୍ଧ। ବୁଝିଲା? ମେରିଡ଼ିଆନ୍ ଅଫ୍ ଲଙ୍ଗିଚ୍ୟୁଡ଼ ମାନେ ଏଇ ଯେଉଁ ମେରିଡ଼ିଆନ୍ ରହିଛି ଆମର ଦ୍ରାଘିମା ଗୁଡ଼ାକ ଏଇଭଳିଆ ରହିଛି, ସେଗୁଡ଼ା ସବୁ ଆମେ ତାକୁ କ'ଣ କହିବା? ଦ୍ରାଘିମା କହିବା। ଏବଂ ଏଇଟା ହେଉଛି ମଝିରେ ଯେଉଁଟା ଯାଇଛି ସେଇଟା ହେଉଛି ପ୍ରଧାନ ଦ୍ରାଘିମା ବା ତାକୁ ଆମେ ପ୍ରାଇମ୍ ମେରିଡ଼ିଆନ୍ ବୋଲି କହିପାରିବା। ହେଲା, ନେକ୍ସଟ ଇଏ ଯଦି ଦେଖିବା ନେକ୍ସଟ ସ୍ଲାଇଡ଼୍ରେ, ଏବେ ଦେଖନ୍ତୁ, ଏବେ ଦେଖ ଭାରତର ଆମେ ଡିଟେଲ୍ସ ଏଇଠି ଅବସ୍ଥିତି ଆମେ ଜାଣିନେବା। କ'ଣ ଆମର ପ୍ରଧାନ ଅକ୍ଷାଂଶ ଯେଉଁଟା ଆମେ ଇକ୍ୱେଟର କହୁଥିଲେ ୟା ବିଷୁବରେଖା କହୁଥିଲେ, ସେଇଟା ମଝିରେ 0 ଡିଗ୍ରୀରେ କ୍ରସ୍ କରିଛି। ସେଇଥିପାଇଁ ଆମର ଭାରତଟା ରହିଛି ଉତ୍ତର ଗୋଲାର୍ଦ୍ଧରେ। ଉତ୍ତର ଗୋଲାର୍ଦ୍ଧରେ ରହିଲା। ଦକ୍ଷିଣ ଗୋଲାର୍ଦ୍ଧରେ ଅଲଗା ଦେଶମାନେ ରହିଛନ୍ତି, ଯେମିତି ଅଷ୍ଟ୍ରେଲିଆ ରହିଲା। 0 ଡିଗ୍ରୀ ତଳକୁ ଦେଖନ୍ତୁ, ଦେଖ ଏଇଠି ଅଷ୍ଟ୍ରେଲିଆ ଅଛି, ବାକି ସବୁ ଆମର ରହିଛି ଏଗୁଡ଼ା ସବୁ ନ୍ୟୁଜିଲ୍ୟାଣ୍ଡ ବଗେରା, ଏଇଠି ସବୁ ନ୍ୟୁଜିଲ୍ୟାଣ୍ଡ ରହିଛି, ଆଣ୍ଟାର୍କଟିକ୍ ସର୍କଲ୍ ଅଛି, ଆଣ୍ଟାର୍କଟିକା ରହିଛି, ବିଭିନ୍ନ ରହିଛି ଉତ୍ତର ଗୋଲାର୍ଦ୍ଧରେ। ଏଇଟା ଆମର ରହିଛି ଦକ୍ଷିଣ ଆମେରିକା ବି ରହିଛି ଆମର କ'ଣ ଦକ୍ଷିଣ ଗୋଲାର୍ଦ୍ଧରେ, କିଛି ପାର୍ଟ ତାର ଉତ୍ତର ଗୋଲାର୍ଦ୍ଧରେ ବି ରହିଛି। ତ ଆମର ବର୍ତ୍ତମାନ କେବଳ ଭାରତର ଅବସ୍ଥିତି ବିଷୟରେ ଜାଣିବା, ତେଣୁକରି ଭାରତ ବିଷୟରେ ହିଁ ଷ୍ଟିକ୍ ରହିବା। ତ କ'ଣ ଆମର ଭାରତଟା ଆମର ବେସିକାଲି ଅଛି ଉତ୍ତର ଗୋଲାର୍ଦ୍ଧରେ। ଉତ୍ତର ଗୋଲାର୍ଦ୍ଧରେ ଯେହେତୁ ଆମର କ'ଣ ଇକ୍ୱେଟରର ଜଷ୍ଟ ଉପରକୁ ଅଛି, ସେଥିପାଇଁ ଏଇଟା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏବଂ ଆମର କ'ଣ କହିବା, ଏଇଟା ପ୍ରଧାନ ଦ୍ରାଘିମା ବା ପ୍ରାଇମ୍ ମେରିଡ଼ିଆନର ଯେହେତୁ ଇଷ୍ଟକୁ ଅଛି, ସେଥିପାଇଁ ଆମର ଇଷ୍ଟରେ ରହିଛି। ତ ସେଇ ଜିନିଷଟାକୁ ଆମେ ଡିଟେଲ୍ସ ଜାଣା। ଭାରତର ଅବସ୍ଥିତି ବର୍ତ୍ତମାନ ଦେଖ, ହେଉଛି ଆମର 0 ଡିଗ୍ରୀ। ତ ଏଇ ସ୍ଥାନରୁ ଏଇ ସ୍ଥାନ ପର୍ଯ୍ୟନ୍ତ ଭାରତର ଉତ୍ତରରୁ ଉତ୍ତରକୁ, କାହିଁକି ନା ଉତ୍ତର ଗୋଲାର୍ଦ୍ଧ ଅକ୍ଷାଂଶ ଗୁଡ଼ାକ ସିଧା ସିଧା ଏମିତି ବ୍ୟାପିଛି, ସବୁଯାକ ଅକ୍ଷାଂଶ ଏମିତି ସିଧା ସିଧା ଲାଇନ୍ ଆମର କ'ଣ ସିଧା ସିଧା ଏମିତି ହେଇକି ବ୍ୟାପିଛି। କାହାକୁ? ବିଷୁବରେଖାକୁ ସମାନ୍ତର ଭାବରେ ଏଇଟା ଗତି କରୁଛି। ଏଇଟା ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଥିବ, ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଥିବ। ତ ବର୍ତ୍ତମାନ ଦେଖିଦିଅ, ଏଇଠି ଯେଉଁ ଭାରତର ଅବସ୍ଥିତି ଅଛି, ତାମାନେ ସବୁଠାରୁ ନିମ୍ନତମ ସ୍ଥାନ ଏଇଠି ରହିଛି। ତାପରେ ଏଇଠୁ ଏଇ ଯାଏଁ ଭାରତ ତାମାନେ କ'ଣ ଏଇତିକି ହିଁ ବ୍ୟାପିଛି, ଏଇଠୁ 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 ଏଇ ଯାଏଁ ବ୍ୟାପିଛି। ତା ସେମିତି ପୂର୍ବରୁ ପଶ୍ଚିମ, ତାମାନେ କ'ଣ ପୂର୍ବ ଏଇଟା ଅରୁଣାଚଳ ପ୍ରଦେଶ ଯେଉଁଟାକି ଦେଖୁଛ, ତାପରେ ଏପଟେ ପଶ୍ଚିମ ଗୁଜୁରାଟ କୋଷ୍ଟ ପର୍ଯ୍ୟନ୍ତ ବ୍ୟାପିଛି। ଏତିକି ଜାଣିଗଲା ପରେ ଆମେ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା କେତେ ଡିଗ୍ରୀରୁ କେତେ ଡିଗ୍ରୀ ଭାରତ କ'ଣ ଭାରତର ଗତି, ସରି, ଭାରତର ଅବସ୍ଥିତି ରହିଛି। ତେବେ ଆମେ ଦେଖିବା ନେକ୍ସଟ ସ୍ଲାଇଡ଼୍ରେ, ଏଇ ଯେଉଁ ସ୍ଲାଇଡ଼୍ରେ ଆମେ ଦେଖିବା ଭାରତ ଉତ୍ତର, ତାମାନେ 8 ଡିଗ୍ରୀ 4 ମିନିଟ୍। ତୁମେ ଏଇଠି ଦେଖିପାରୁଥିବ କ୍ଲିଅରଲି 8 ଡିଗ୍ରୀ 4 ମିନିଟ୍। ତାମାନେ କ'ଣ 8 ଡିଗ୍ରୀ 4 ମିନିଟ୍ ଅର୍ଥ 8 ଡିଗ୍ରୀ 4 ମିନିଟ୍ ନର୍ଥ ଦେଇଛି, 8 ଡିଗ୍ରୀ 4 ମିନିଟ୍ ନର୍ଥ ଦେଇଛି। ତାମାନେ 8 ଡିଗ୍ରୀ 4 ମିନିଟ୍ ନର୍ଥ ଭାରତର ସମସ୍ତ ନିମ୍ନତମ ସ୍ଥାନ ଯେଉଁଟା ରହିଛି, ନିମ୍ନତମ ଦକ୍ଷିଣତମ ସ୍ଥାନ ଯେଉଁଟା ରହିଛି କନ୍ୟାକୁମାରୀ ତାମିଲନାଡ଼ୁ ଦେଇଛି, ସବୁଠାରୁ ଲୋଏଷ୍ଟ ପଏଣ୍ଟ ଏଇଟା ଯେଉଁଟା ରହିଛି ସେଇଟା ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର। କ'ଣ ପାଇଁ ଉତ୍ତର? ତ ମୁଁ ବାର ବାର ରିପିଟେଡ଼ଲି କହିଛି ସେତେବେଳେ ବି, ଏବେ ବି କହୁଛି ଆଉ ଥରେ, ଏଇଟା ଯେହେତୁ ଉତ୍ତର ଗୋଲାର୍ଦ୍ଧରେ ରହିଛି ସେଇଥିପାଇଁ ଏଇଟା 8 ଡିଗ୍ରୀ 4 ମିନିଟ୍ ନର୍ଥ ଲେଖା ହେଇଛି, କାହିଁକି ନା ଉତ୍ତର ଗୋଲାର୍ଦ୍ଧରେ ସେଇଟା ଅଛି। ସେମିତି ଏଠିରେ ଲାଟିଟ୍ୟୁଡ଼ ଅର୍ଥ ଆମର ଅକ୍ଷାଂଶ, ସେଇଟା 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶରେ ଭାରତର ଉଚ୍ଚତମ ସ୍ଥାନ ସେଇଟା ହେଉଛି ଇନ୍ଦିରାକୋଲ। ସେଇଟା ଜାଗାଟା ନାଁ କ'ଣ? ଜାଗାଟା ନର୍ଥ ହେଉଛି ଇନ୍ଦିରାକୋଲ, ଲଦାଖର ପର୍ଟିକୁଲାର ସେଇ ଜାଗାଟା ହେଉଛି ଲଦାଖର ଇନ୍ଦିରାକୋଲ ଜାଗା ପଏଣ୍ଟଟା। ଦେନ୍ ଆମର ରହିଲା ପୂର୍ବରେ, ସେମିତି ମୁଁ କହିଲି ଯେହେତୁ ପ୍ରଧାନ ଦ୍ରାଘିମାର ପୂର୍ବକୁ ସେଇଟା ରହିଛି ଭାରତବର୍ଷ, ସେଇଥିପାଇଁ ଆମର ଏଇଟାକୁ କ'ଣ କୁହାଯିବ? ଭାରତ ପୂର୍ବରୁ ପୂର୍ବକୁ ହିଁ ବ୍ୟାପିଛି। ସେଇଥିପାଇଁ ଦେଇଛି 68 degree 7 minute east ଲଙ୍ଗିଚ୍ୟୁଡ଼ରୁ 97 degree 25 minute east longitude ପର୍ଯ୍ୟନ୍ତ ବ୍ୟାପିଛି। ରାଇଟ୍, ଏଇଟା କ୍ଲିଅର୍ ହେଇଗଲା ସମସ୍ତେ? ଆଉ ସେଇଟା ଇଷ୍ଟର୍ଣ୍ଣ ପଏଣ୍ଟ ମାନେ ଆମର ଭାରତର ଆମର ପଶ୍ଚିମତମ ସ୍ଥାନ ହେଉଛି କ'ଣ ଗୁହାର ମୋତି ଗୁଜୁରାଟ, ୱେଷ୍ଟରେ ଯେଉଁଟା ସବୁଠୁ ଅଛି, ମାନେ ପଶ୍ଚିମରେ ଏଇ ଯେଉଁ ଜାଗାଟା ହେଉଛି ଆମର ସବୁଠୁ ପଶ୍ଚିମତମ ସ୍ଥାନ, ସେଇଟା ଇଷ୍ଟ ଲେଖା ହେଇଛି। କ'ଣ ପାଇଁ? ପ୍ରଧାନ ଦ୍ରାଘିମାର କ'ଣ ପ୍ରଧାନ ଦ୍ରାଘିମା ଇଷ୍ଟକୁ ରହିଛି ୟା ପୂର୍ବକୁ ରହିଥିବାରୁ ସେଥିପାଇଁ ପୂର୍ବରୁ ପୂର୍ବକୁ ହିଁ ଲେଖା ହେବ। ପୂର୍ବ ଦ୍ରାଘିମାରୁ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ ହିଁ ବ୍ୟାପିଛି। ତ ଏଇଟା 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ଯେଉଁଟା ଲେଖା ହେଇଛି ଲଙ୍ଗିଟ୍ୟୁଡ଼, ସେଇଟା ହେଉଛି ଆମର କିବିଥୁ, ଅରୁଣାଚଳ ପ୍ରଦେଶରେ ସେଇଟା ଅବସ୍ଥିତ। ସେଇଟା ହେଉଛି ଆମର ଏକ୍ସଟ୍ରିମ୍ ପଏଣ୍ଟ, ଇଷ୍ଟର୍ଣ୍ଣ ପଏଣ୍ଟ, ଯାହା ଆମକୁ ପୂର୍ବତମ ସ୍ଥାନ। ଏଇଟା ହେଉଛି ପଶ୍ଚିମତମ ସ୍ଥାନ, ଏଇଟା ହେଉଛି ଉତ୍ତରତମ ସ୍ଥାନ, ଏଇଟା ହେଉଛି ଦକ୍ଷିଣତମ ସ୍ଥାନ। ଆମର ଯେଉଁ 8 ଡିଗ୍ରୀ ଆଉ ଏଇ 4 ମିନିଟ୍ ରହିଲା, ଏଇଟା ହେଉଛି କନ୍ୟାକୁମାରୀର ଯେଉଁ ସ୍ଥାନଟା ରହିଛି, ଦକ୍ଷିଣତମ ସ୍ଥାନ ମୂଳ ଭୂଖଣ୍ଡର ସେଇଟା। କିନ୍ତୁ ଆମ ପାଖରେ ତ ଆହୁରି ବି ଅଛି, ଭାରତବର୍ଷର କୁ କନେକ୍ଟ କରିକି ଆହୁରି ବି ସ୍ଥାନ ରହିଛି, ଯେଉଁଟାକି ଏଇଟା ଆଣ୍ଡାମାନ ଆଉ ନିକୋବର, ସେଇଟା ଆହୁରି ନିମ୍ନକୁ ଅଛି। ସେଇଟା ସେ ଏରିଆଟା କେଉଁଟା ଆମର ଫେର୍? ସେଇଟା ହେଉଛି ଆମର ଏଇଠି ଇନ୍ଦିରା ପଏଣ୍ଟ। ତାକୁ ଗୋଟେ କ'ଣ କହିବା ଆମେ? ଇନ୍ଦିରା ପଏଣ୍ଟ। ଏଇଟା ହେଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ କେତେ? 6 ଡିଗ୍ରୀ ଆଉ 45 ମିନିଟ୍ ଉତ୍ତରକୁ ସେଇଟା ରହିଛି। ସେ ଯେଉଁ 6 ଡିଗ୍ରୀ ଆଉ 45 ମିନିଟ୍ ଉତ୍ତରକୁ ରହିଛି ଯେଉଁ ସ୍ଥାନଟା, ସେଇଟା ହେଉଛି ଆମର କେତେ ସବୁଠୁ, ଯଦି କିଏ ପଚାରେ ତୁମକୁ ମୂଳ ଭୂଖଣ୍ଡର ସବୁଠୁ ନିମ୍ନତମ ସ୍ଥାନ କେଉଁଟା, ତୁମେ କହିବ, ୟା ଦକ୍ଷିଣତମ ସ୍ଥାନ କେଉଁଟା ତୁମକୁ ଯଦି କିଏ ପଚାରେ, ତୁମେ କହିବ କି ଆମର ଏଇଟା କନ୍ୟାକୁମାରୀ, ଏଇଟା ଯେଉଁଟାକି ଅଛି 8 ଡିଗ୍ରୀ ଆଉ 4 ମିନିଟ୍ରେ। କିନ୍ତୁ ଯଦି ଭାରତ ସମ୍ପୂର୍ଣ୍ଣ ଭାରତର ମୂଳ ଭୂଖଣ୍ଡକୁ ଛାଡ଼ିକି, ଇନକ୍ଲୁଡ଼ କରିକି ୟା ମିଶେଇକି ସମ୍ପୂର୍ଣ୍ଣ ଭାରତବର୍ଷର ଯଦି ମୂଳ ମାନେ ଭୂଖଣ୍ଡର, ସମସ୍ତ ଭାରତବର୍ଷର ଭୂଖଣ୍ଡର ନିମ୍ନତମ ସ୍ଥାନ ୟା ଦକ୍ଷିଣତମ ସ୍ଥାନ ଯଦି କିଏ ପଚାରେ, ତୁମେ କହିବ କି ଇନ୍ଦିରା ପଏଣ୍ଟ। ସେଟା ହେଉଛି 6 ଡିଗ୍ରୀ ଆଉ 45 ମିନିଟ୍ ଉତ୍ତରରେ ଅବସ୍ଥିତ ବୋଲି ତୁମେ କହିବ। ରାଜ୍ୟ ଏବଂ ତାକୁ ଲାଗିକି ରହିଥିବା ପଡ଼ୋଶୀ ଦେଶମାନଙ୍କ ବିଷୟରେ ଜାଣିବା, ନହେଲେ ଅବସ୍ଥିତ କମ୍ପ୍ଲିଟ୍ ହେବନି ନା। ଯେପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି କି ତାକୁ କ'ଣ କ'ଣ ଲାଗିକି ରହିଛି ସେ ବିଷୟ, ସେ ପର୍ଯ୍ୟନ୍ତ ଆମର ଭାରତବର୍ଷର କ'ଣ ଲୋକେସନଟା ଏ ଅବସ୍ଥାଟା କମ୍ପ୍ଲିଟ୍ କେବେ ବି ହେବନି। ତ ଭାରତବର୍ଷ ଭିତରେ ଯାହା ଯାହା ରାଜ୍ୟ ଗୁଡ଼ାକ ଅଛି, ଉତ୍ତରରେ କ'ଣ କ'ଣ ଅଛି ଆମେ ଫାଷ୍ଟ ଦେଖିଦେବା। ଆମେ ଏବେ ରିସେଣ୍ଟଲି ସେପାରେଟ୍ ହେଇଛି ଜମ୍ମୁ କାଶ୍ମୀରଟା ଦୁଇଟା ୟୁନିୟନ ଟେରିଟୋରି, ୟା ତାକୁ କ'ଣ କୁହାଯିବ? ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହେଇଛି। ଜମ୍ମୁ କାଶ୍ମୀର ଗୋଟେ, ଆଉ ଗୋଟେ ହେଉଛି ଲଦାଖ। ଠିକ୍ ଅଛି, ଡିଭାଇଡ଼ ହେଇଛି। ତାପରେ ଉତ୍ତରରେ ସେଇଟା ରହିଲା। ଭାରତର ଉତ୍ତରକୁ ଏଇ ଦୁଇଟି କ'ଣ ରହିଛି କେନ୍ଦ୍ରଶାସିତ ଅଞ୍ଚଳ। ତା ତଳକୁ ଆମର ଆସିଗଲା ହିମାଚଳ ପ୍ରଦେଶ, ତାପରେ ପଞ୍ଜାବ ଦେଖିଦେବା ଉତ୍ତରରେ, ତାପରେ ରହିଲା ଆମର ଉତ୍ତରାଖଣ୍ଡ, ହରିୟାଣା, ତାପରେ ନେକ୍ସଟ ରହିଲା ଆମର କ'ଣ? ଉତ୍ତରପ୍ରଦେଶ, ବୁଝିଲା? ତାପରକୁ ଆମର ରହୁଛି, ତା ତଳକୁ ଜଷ୍ଟ ଦେଖିଦେଲେ ଆମର ହେଉଛି ମଧ୍ୟପ୍ରଦେଶ ରହୁଛି। ଆମର ପଶ୍ଚିମକୁ ଦେଖିଲେ ଆମର ରହୁଛି ଗୁଜୁରାଟ, ରାଜସ୍ଥାନ, ଗୁଜୁରାଟ। ଏବଂ ତା ତଳକୁ ଆମେ ଯଦି ପଶ୍ଚିମକୁ ଆଉ ଟିକେ ଯିବା, ଆଉ ଟିକେ ଦେଖିବା, ଆମର ମହାରାଷ୍ଟ୍ରରେ ବି ଆସୁଛି। ଦେନ୍ ଆମର ମଧ୍ୟପ୍ରଦେଶ ଆସୁଛି, ବିହାର ଆସୁଛି, ଝାଡ଼ଖଣ୍ଡ, ଛତିଶଗଡ଼ ଏସବୁ ପୂର୍ବକୁ ଆସିଯାଉଛି। ଓଡ଼ିଶା, ୱେଷ୍ଟବେଙ୍ଗଲ ଏସବୁ ପୂର୍ବକୁ ଆସିଯାଉଛି। ୱେଷ୍ଟବେଙ୍ଗଲ ମାନେ ଆମର ପଶ୍ଚିମବଙ୍ଗ। ତେବେ ଆମେ ଦକ୍ଷିଣକୁ ଯଦି ଦେଖିବା, ଆମେ ଏଇଟା ହେଉଛି ଆମର ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ, ଛୋଟ ଛୋଟ ରାଜ୍ୟ ଗୁଡ଼ିକ, ସେ ବିଷୟରେ ଆମେ ଟିକେ ଲେଟର୍ ପଛରେ ପଢ଼ିବା। ଏବେ ଆମେ ଦକ୍ଷିଣକୁ ଦେଖିବା। ଦକ୍ଷିଣରେ ଦେଖିଲେ ଆମେ ଜାଣିବା କି ଆମର ଦକ୍ଷିଣରେ ଅଛନ୍ତି ତାମିଲନାଡ଼ୁ ଅଛି, କେରଳ ଅଛି, ଆନ୍ଧ୍ରପ୍ରଦେଶ ଅଛି, କର୍ଣ୍ଣାଟକ ଅଛି, ଦେନ୍ ତେଲେଙ୍ଗାନା ଅଛି। ଏଇଟା ସବୁ ହେଉଛନ୍ତି ଆମ ଦକ୍ଷିଣରେ ଅଛନ୍ତି ଆମର ଭାରତର। ତେବେ ଆମେ ଲାଷ୍ଟକୁ ରହିଗଲା, ଏଇଟା ଜୁମ୍ ଇନ୍ କରିକି ମୁଁ ଦେଖାଉଛି। ଆମର ବାକି ରହିଲା ଆମର ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ। ଉତ୍ତର ପୂର୍ବ ରାଜ୍ୟ ଅର୍ଥ ପୂର୍ବ ଏବଂ ଉତ୍ତର ଦିଗରେ ଏଗୁଡ଼ା ସବୁ ରହିଛନ୍ତି। ଏଇଟା ସବୁ କ'ଣ କ'ଣ ରାଜ୍ୟ ଗୁଡ଼ା ରହିଛନ୍ତି? ଅରୁଣାଚଳ ପ୍ରଦେଶ ରହିଛି, ସିକିମ ରହିଛି, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଏଗୁଡ଼ା ସବୁ ଆମର ରହିଛନ୍ତି ଉତ୍ତର ପୂର୍ବ ଦିଗରେ। ୟା ବାଦ ଆଉ କ'ଣ ଜିନିଷ ଅଛି? ଆହୁରି ଅଛନ୍ତି ଭାରତକୁ ଲାଗିକି। ଭାରତକୁ ଗୋଟେ ଉପଦ୍ୱୀପ ବୋଲି କୁହାଯାଏ। ଭାରତକୁ କାହିଁକି ଗୋଟେ ଉପଦ୍ୱୀପ ବୋଲି କୁହାଯାଏ? ତାର ମେଜର କାରଣ ହେଲା ଭାରତର ତିନି ଭାଗ କଭର କରିଛି ଜଳରାଶି। କ'ଣ? ପୂର୍ବରେ ରହିଛି ଆମର ବେ ଅଫ୍ ବେଙ୍ଗଲ ବା ତାକୁ କୁହାଯାଏ କ'ଣ? ବଙ୍ଗୋପସାଗର। ପଶ୍ଚିମରେ ରହିଛି ଆରବ ସାଗର, ଆରବିଆନ୍ ସି। ଦକ୍ଷିଣରେ ରହିଛି ଆମର ଇଣ୍ଡିଆନ୍ ଓସେନ୍, ଯେଉଁଟା ଭାରତ ମହାସାଗର ରହିଛି। ସେଇଥିପାଇଁ ତାକୁ ଉପଦ୍ୱୀପ କୁହାଯାଏ। ନ ହେଇଥିଲେ ତାକୁ ଦ୍ୱୀପ କୁହାଯାଇଥାନ୍ତା। ଦ୍ୱୀପ କ'ଣ ପାଇଁ କୁହାଯାଏ? ଚାରିପଟେ ଯଦି ପାଣି ରହିବ ସମ୍ପୂର୍ଣ୍ଣ, ଏଇଠି ଯଦି ଦେଶ ନଥାଇକି ପାଣି ଥାନ୍ତା, ତେବେ ଏଇଟା ହେଇଥାନ୍ତା କ'ଣ? ଦ୍ୱୀପ। କିନ୍ତୁ ଏଇଟା ଯେହେତୁ ଚାରିପଟେ ଦେଶ ରହିଛି, ଉତ୍ତରରେ ଆମର ଦେଶ ରହିଛି, ଦକ୍ଷିଣରେ, ପୂର୍ବରେ, ପଶ୍ଚିମରେ ସିନା ସାଗର ମହାସାଗର ମାନେ ରହିଛନ୍ତି, ସେଇଥିପାଇଁ ଆମର ତାକୁ କୁହାଗଲା ଉପଦ୍ୱୀପ। ସେଇଥିପାଇଁ ଭାରତକୁ ଉପଦ୍ୱୀପୀୟ ଦେଶ ବୋଲି, ଉପଦ୍ୱୀପ ବୋଲି ଗୋଟେ କୁହାଯାଏ। ଅଲଗା କେଉଁ କେଉଁ ଦେଶ କନେକ୍ଟେଡ଼ ଅଛି ଭାରତକୁ? ଭାରତକୁ କେଉଁ କେଉଁ ଦେଶ ଅଛି ଆମେ ଦେଖିବା କି ପଶ୍ଚିମରେ ପାକିସ୍ତାନ ତାକୁ କନେକ୍ଟ ହେଇକି ଅଛି।
ଧରିନିଅ ଏଇଠି ପାକିସ୍ତାନ ଅଛି, ପାକିସ୍ତାନ ତାକୁ କନେକ୍ଟ ହେଇକି ଅଛି ପଶ୍ଚିମରେ। ତାପରେ ରହିଲା ଟିକେ ଯଦି ତାର ଉପରକୁ ଯିବା ଆମେ କ'ଣ ଆମର ଉତ୍ତରରେ ଆମର ଏଠି ଆଫଗାନିସ୍ତାନ ଅଛି, ଛୋଟ ଏରିଆ ଯେଉଁଟାକି କନେକ୍ଟ ହେଇକି ଅଛି, ଯେଉଁ ଲଦାଖକୁ ଟଚ୍ କରିଛି ଆପଣ ଦେଖୁଥିବେ, ସେଇଟା ହେଉଛି ଆଫଗାନିସ୍ତାନ। ତାମାନେ ଉତ୍ତରରେ ଆମର ଆଫଗାନିସ୍ତାନ ଅଛି, ପଶ୍ଚିମରେ ପାକିସ୍ତାନ ଅଛି। ତାପରେ ଏପଟେ ଉତ୍ତରରେ ଆଉ ଏପଟ ସାଇଡ଼ରେ ଦେଖିବାକୁ ଗଲେ ନେପାଳ ରହିଲା, ଚାଇନା ରହିଲା, ଭୁଟାନ ରହିଲା। ତାପରେ ଟିକେ ତଳକୁ ଯେତେବେଳେ ଆସିବା, ପୂର୍ବକୁ ଯେତେବେଳେ ଆସିବା, ସେତେବେଳେ ଦେଖିବା ଆମର ବାଂଲାଦେଶ ଅଛି। ଏପଟ ସାଇଡ଼ରେ ଆମର କ'ଣ ଅଛି? ଏପଟ ସାଇଡ଼ରେ ଆମର ମିଆଁମାର ଅଛି। ମିଆଁମାରଟା ଏଥିରେ ଶୋ କରୁନି, ମିଆଁମାର ଅଛି, ନେକ୍ସଟ ଆଉ ଗୋଟେ ଇମେଜରେ ଦେଖେଇଦେବି। ଆଉ ଦକ୍ଷିଣରେ ଆମର ଅଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଯେଉଁଟାକି ଆମର କ'ଣ କେଉଁ କାହାକୁ ଲାଗିକି ଅଛି? ଭାରତ ମହାସାଗରକୁ ଲାଗିକି ଅଛି। ଏଇଠି ଦେଖନ୍ତୁ, ଏଇଠି ସମସ୍ତେ ଦେଖିପାରିବେ ଆମର ମିଆଁମାର ଅଛି। ମିଆଁମାର ଅଛି ଆମର ପୂର୍ବରେ ଆମର ମିଆଁମାର ଅଛି। ମିଆଁମାର ଗୋଟେ ଦେଶ, ମିଆଁମାର ଅଛି, ହେଲା। ମିଆଁମାରଟା କନେକ୍ଟ ହେଇକି ଅଛି। ଆମର ଏଇଠି ପଣ୍ଡିଚେରୀ ରହିଛି। ଦେନ୍ ଆମେ ଦେଖିବା କି ଆମର ଏଠି ଦାଦ୍ରା ନଗର ହାଭେଲି, ତାପରେ ଆମର ଦିଲ୍ଲୀ, ନ୍ୟୁ ଦିଲ୍ଲୀ ଯେଉଁଟାକୁ କହୁଛନ୍ତି, ଆମର ଚଣ୍ଡିଗଡ଼, ଏଗୁଡ଼ା ସବୁ ଆମେ ଏବେ ରିସେଣ୍ଟଲି ହେଇଛି ଜମ୍ମୁ ଆଉ କାଶ୍ମୀର, ଏଗୁଡ଼ା ସବୁ ହେଉଛନ୍ତି ଆମର କେନ୍ଦ୍ରଶାସିତ ଅଞ୍ଚଳ, ବୁଝିଲା? ଏତିକି ବିଷୟରେ ଏଇଟା ହେଉଛି ଆମର ମ୍ୟାପ୍ ବେସ୍ଡ। ତାପରେ ଦେଖନ୍ତୁ, ଉତ୍ତରରୁ ଦକ୍ଷିଣକୁ ଏବଂ ପୂର୍ବରୁ ପଶ୍ଚିମକୁ ଆମର ଭାରତ କେତେରୁ କେତେ କିଲୋମିଟର ବ୍ୟାପିଛି ଏଇ ମ୍ୟାପ୍ରେ ଆମେ ଦେଖିପାରିବା। ଉତ୍ତରରୁ ଦକ୍ଷିଣକୁ ଆମର ଉତ୍ତର ସର୍ବୋଚ୍ଚ ପଏଣ୍ଟ ହେଉଛି ଆମର ଏଇଟା ଇନ୍ଦିରା କୋଲ, ଦକ୍ଷିଣରେ ହେଉଛି ଆମର ତାମିଲନାଡ଼ୁ। ତ ଉତ୍ତରରୁ ଦକ୍ଷିଣକୁ ଏଇଟା କେତେ କିଲୋମିଟର ବ୍ୟାପିଛି? 3214 କିଲୋମିଟର ଆମର ଉତ୍ତରରୁ ଦକ୍ଷିଣକୁ। ପୂର୍ବରୁ ପଶ୍ଚିମକୁ କେତେ ବ୍ୟାପିଛି? ଆମର ଯେଉଁ ଗୁହାରମୋତି, ଗୁଜୁରାଟର ଗୁହାରମୋତିରୁ ଆମର ଇଷ୍ଟରେ ଅଛି କିବିଥୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ସେଇଟା ହେଉଛି 2933 କିଲୋମିଟର ବ୍ୟାପିଛି। ୱାର୍ଲଡ ମ୍ୟାପ୍ରେ ଯଦି ଆମେ ଦେଖିବା କି ଭାରତକୁ ମଝିରୁ ଆମର କର୍କଟ କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ରସ୍ କରୁଛି। ସେଇଟା କେମିତି? ଟ୍ରପିକ୍ ଅଫ୍ କ୍ୟାନ୍ସର ୟା କର୍କଟ କ୍ରାନ୍ତି 23 ଡିଗ୍ରୀ, 23 ଡିଗ୍ରୀ ଆଉ ହାଫ୍ ୟା 23 ଡିଗ୍ରୀ 30 ମିନିଟ୍ରେ ଆମର ରହିଛି ଟ୍ରପିକ୍ ଅଫ୍ କ୍ୟାନ୍ସର ୟା କର୍କଟ କ୍ରାନ୍ତି। ଏଇଟା ଆମର ଭାରତକୁ କ୍ରସ୍ କରୁଛି ଏଇ ଜାଗାରେ ଭାରତକୁ କ୍ରସ୍ କରୁଛି। ତେବେ ଏଇଟା ଯେଉଁ ଭାରତକୁ କ୍ରସ୍ କରୁଛି, ସେଇଥିପାଇଁ ଆମେ ତମେ ପଢ଼ିଥିବ ଛୋଟ ପୂର୍ବ କ୍ଲାସ୍ ମାନଙ୍କରେ, ଆମର ବିଷୁବ ରେଖାରୁ ଆମର କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ଯେତିକ ବି ଏରିଆ ରହିଲା ୟା ମକର କ୍ରାନ୍ତି ପର୍ଯ୍ୟନ୍ତ ଯେତିକ ବି ଏରିଆ ରହିଲା, ମାନେ ଏଇ ଟୋଟାଲ ଏରିଆଟା ହେଉଛି ଆମର କ୍ରାନ୍ତୀୟ ଜଳବାୟୁ ଆମେ ଅନୁଭବ କରୁଛୁ, ହେଲା। ଟ୍ରପିକାଲ, ଇଂଲିଶରେ କୁହନ୍ତି ଟ୍ରପିକାଲ ଏରିଆ, ସେଗୁଡ଼ା ସବୁ ଟ୍ରପିକାଲ ଏରିଆ। ତାମାନେ କ'ଣ? ଆମେ ସେଠି କ୍ରାନ୍ତୀୟ ଜଳବାୟୁ ଅନୁଭବ କରନ୍ତି। ତା ଜଷ୍ଟ ଉପରକୁ ରହିଲା ଯେଉଁ ଆମର ମକର କ୍ରାନ୍ତି, ଆମର ସରି କର୍କଟ କ୍ରାନ୍ତିରୁ ଉପରକୁ ରହିଲା ଯେତିକ, କର୍କଟ କ୍ରାନ୍ତିରୁ ଏଇଠୁ ଏଇ ଏରିଆ, ଏଗୁଡ଼ା ସବୁ ହେଉଛି ଉପକ୍ରାନ୍ତୀୟ ଅଞ୍ଚଳ। ଏବଂ ଏଇଟା ସେମିତି ଦକ୍ଷିଣକୁ ରହିଲା, ଏଇଟା ହେଉଛି ଆମର ଉପକ୍ରାନ୍ତୀୟ ଅଞ୍ଚଳ। ତା ତଳକୁ ଆମର ତା ତଳକୁ ଯେତେବେଳେ ହିମମଣ୍ଡଳ ଆମର ଆସିଯାଉଛି। କ୍ରାନ୍ତୀୟ, ଏଇଟା ହେଉଛି ତୁମର କ୍ରାନ୍ତୀୟ ମଣ୍ଡଳ, ଏଇଟା ହେଉଛି ଉପକ୍ରାନ୍ତୀୟ ମଣ୍ଡଳ। ଏଇ ଦୁଇଟା ଉପକ୍ରାନ୍ତୀୟ ମଣ୍ଡଳ, ଉପରଟା ହେଉଛି ଆମର ହିମମଣ୍ଡଳ, କାହିଁକିନା ସେଠି ଥଣ୍ଡା ବେଶୀ ଅନୁଭବ ହୁଏ, ବୁଝିହେଲା? ତ ଯେହେତୁ ଏଇଟା କ୍ରାନ୍ତୀୟ ମଣ୍ଡଳ, ଏଇ ଏରିଆଟା ହେଉଛି ଆମର କ୍ରାନ୍ତୀୟ ମଣ୍ଡଳ, ତାମାନେ କ'ଣ? ଭାରତର ଏଇ ଯେଉଁ ପୋର୍ସନ୍ ଗୁଡ଼ାକ ସବୁଯାକ ଅନୁଭବ କ'ଣ କରିବ? କ୍ରାନ୍ତୀୟ ଜଳବାୟୁ ଅନୁଭବ କରିବ। ମାନେ କ'ଣ? ସେଇ ଏରିଆରେ ଇଫେକ୍ଟଟା ଆମର ବେଶୀ, ଗରମଟା ବେଶୀ ହୁଏ, ଡାଇରେକ୍ଟ ସୂର୍ଯ୍ୟ କିରଣଟା ଅଧିକ ପଡ଼େ। ଏଇ ଏରିଆଟା ହେଉଛି ଆମର ସେଇ ହିସାବରେ କ'ଣ ତାକୁ କୁହାଯିବ? କ୍ରାନ୍ତୀୟ ମଣ୍ଡଳ। ଜଷ୍ଟ ତା ଉପରକୁ ମାନେ ଏଇଠୁ ଏଇ ଯାଏଁ ଯେହେତୁ ଆମର ଉପକ୍ରାନ୍ତୀୟ ମଣ୍ଡଳ, ସେଇଥିପାଇଁ ଏଠି ଉପକ୍ରାନ୍ତୀୟ ଜଳବାୟୁ ଅନୁଭବ ହୁଏ। ତା ଉପରକୁ ହେଲେ ହିମମଣ୍ଡଳ, ମାନେ କ'ଣ? ଥଣ୍ଡା ଜଳବାୟୁ ଅନୁଭବ ହୁଏ। ତ ଭାରତ ମାନେ ଦୁଇ ପ୍ରକାରର ଜଳବାୟୁ ଅନୁଭବ କରୁଛି। ଫାର୍ଷ୍ଟଟା ହେଲା କ୍ରାନ୍ତୀୟ ଜଳବାୟୁ, ସେକେଣ୍ଡଟା ହେଉଛି ଉପକ୍ରାନ୍ତୀୟ ଜଳବାୟୁ, ବୁଝିହେଲା? କର୍କଟ କ୍ରାନ୍ତିଟା କ୍ରସ୍ କରୁଛି ଭାରତକୁ, ସେ କର୍କଟ କ୍ରାନ୍ତିଟା କେଉଁ କେଉଁ ରାଜ୍ୟ ମଧ୍ୟ ଦେଇକି ଗତି କରୁଛି, ଏଠି ଲେଖା ହେଇଛି ଡିଟେଲ୍ସରେ ରାଜ୍ୟର ନାଁ ଗୁଡ଼ାକ: ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ସେଇଟା ଆମେ ମ୍ୟାପ୍ରେ ଦେଖିବା ଆଉ ଗୋଟେ ଇଏରେ। ମ୍ୟାପ୍ରେ ଦେଖ, ଡିଟେଲ୍ସରେ ଦେଖ। ଏଇଠି ଟ୍ରପିକ୍ ଅଫ୍ କ୍ୟାନ୍ସର ୟା ଆମର କର୍କଟ କ୍ରାନ୍ତିଟା କ୍ରସ୍ କରୁଛି। କାହା କାହାକୁ କ୍ରସ୍ କରୁଛି ସପୋଜ୍ ଦେଖିବାକୁ ହେଲେ ଗୁଜୁରାଟଟା ଅଛି ଏଠି, ଏଇ ବାଟ ଦେଇ ଏଇ ଯେଉଁ ଲାଇନ୍ଟା କ୍ରସ୍ କରୁଛି, ତାମାନେ ରାଜସ୍ଥାନକୁ ବି କ୍ରସ୍ କରୁଛି, ମଧ୍ୟପ୍ରଦେଶକୁ ବି କ୍ରସ୍ କରୁଛି। ଦେନ୍ ଏଇଟା ରହିଲା ଛତିଶଗଡ଼କୁ ବି କ୍ରସ୍ କରୁଛି, ଝାଡ଼ଖଣ୍ଡକୁ ବି କ୍ରସ୍ କରୁଛି, ୱେଷ୍ଟ ବେଙ୍ଗଲକୁ ବି କ୍ରସ୍ କରୁଛି। ଏଇଠି ଦେଇକି ସିଧା ଯାଉଛି ମାନେ ତ୍ରିପୁରା ଆଉ ମିଜୋରାମକୁ ବି କ୍ରସ୍ କରୁଛି। ଟୋଟାଲ୍ 8ଟା ଆମର ଯେଉଁ ରହିଛି, ଟୋଟାଲ୍ 8ଟା ଷ୍ଟେଟ୍କୁ ଦେଇକି କ୍ରସ୍ କରୁଛି, ବୁଝିହେଲା? ଆମର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଇଣ୍ଡିଆ ପାଇଁ ମାନେ କ'ଣ? ଏଇ ଯେଉଁ ଜାଗାରେ ଉତ୍ତରପ୍ରଦେଶର ମିର୍ଜାପୁରରେ କ୍ରସ୍ କରିଛି ଆମର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ, 82 degree 30 minute ଇଷ୍ଟରେ ସେଟା ରହିଛି, ସେଟା କ୍ରସ୍ କରୁଛି ଉତ୍ତରପ୍ରଦେଶକୁ। ଏଇଠି ଆମେ ଦେଖିଦେବା ଉତ୍ତରପ୍ରଦେଶକୁ କ୍ରସ୍ କରୁଛି, ତାମାନେ ଏଇ ଜାଗାରେ ମିର୍ଜାପୁରଟା ରହିଛି, ମିର୍ଜାପୁରର ଏଇ ଉତ୍ତରପ୍ରଦେଶର ଏଇ ଜାଗାରେ ଦେଇକି ଗତି କରୁଛି। ଏଇ ଜାଗାରେ ଯାହା ସମୟ ହୋଇଥିବ ସେଇଟା ସମ୍ପୂର୍ଣ୍ଣ ଭାରତବର୍ଷର ସମୟ ବୋଲି କ୍ୟାଲକୁଲେଟ୍ କରାଯାଏ। ତାକୁ କମନ୍ ଟାଇମିଂ ସେଇଟାକୁ ଧରାଯାଏ, ମାନେ ସେଇ ଜାଗାରେ ଯାହା ଟାଇମ୍ ଚାଲିଛି ସମ୍ପୂର୍ଣ୍ଣ ଭାରତବର୍ଷରେ ପର୍ଟିକୁଲାରଲି ସେଇ ଟାଇମ୍ଟାକୁ ଆମେ ଧରିଥାଉ। ଆମେ ବର୍ତ୍ତମାନ ଭାରତର ଅବସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ଜାଣିଗଲେ। ଏବେ ଏଇଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ କ୍ଲାସ୍ରେ ଅଲଗା କିଛି ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବା ଏବଂ କିଛି ନୂଆ ନୂଆ ଜିନିଷ ଇଣ୍ଟରେଷ୍ଟିଂ ୱେରେ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଜିନିଷକୁ ବିଦାୟ ନେବା। ଧନ୍ୟବାଦ। ଆପଣଙ୍କୁ ଯଦି ମୋ କ୍ଲାସ୍ଟା ଭଲ ଲାଗିଛି ଦେନ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.